4ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିଶାସକ୍ତ ଯୁବକର ନୃଶଂସ ହତ୍ୟା। ଶାବଳରେ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କଲା ନିଶାସକ୍ତ ଯୁବକ। ହତ୍ୟାକାରୀକୁ ବାନ୍ଧି ଗ୍ରାମବାସୀଙ୍କ ନିର୍ଘାତ ମାଡ଼, ପୁଲିସ କଲା ଉଦ୍ଧାର। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଦେଶରେ ପାସ୍ ହାର 85.20%। ସବୁଠୁ ଅଧିକ ପାସ୍ ହାର କେରଳ ତ୍ରିବେନ୍ଦ୍ରମରେ 95.62% ରହିଛି। ଭୁବନେଶ୍ୱରରେ 81.71% ପାସ୍ ହାର। ବାଲି ଚୋରା ଚାଲାଣକାରୀ ଅଟକ। ରାତିରେ ଦୁଇଟି ଜେସିବି ହାଇୱାକୁ ଅଟକ ରଖି ପୁଲିସ ଜିମା ଦେଲେ ଗ୍ରାମବାସୀ। ଗ୍ରାମ ଲୋକଙ୍କ ବିରୋଧ ସତ୍ତ୍ୱେ ଋଷିକୁଲ୍ୟା ନଦୀ ପଠାରୁ ହେଉଛି ବେଆଇନ ବାଲି ଚାଲାଣ। ରାଜଧାନୀରେ ଲଜ୍ଜା। ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ ଅଭିଯୋଗ। ଚାରି ଜଣ କଲେଜ ଛାତ୍ର ମିଶି ଦୁଷ୍କର୍ମ କରିଥିବା ଅଭିଯୋଗ। ଚାରି ଜଣଙ୍କୁ ଗିରଫ କରି କ୍ରାଇମ୍ ସ୍ପଟରେ ତନାଘନା ଚଳାଇଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଘଟିଛି ଘଟଣା। ବାଲିପାଟଣାରୁ ଧରାପଡ଼ିଲା ବିପୁଳ ପରିମାଣର ଧଳା ଜହର। ଜବତ ବ୍ରାଉନ୍ ସୁଗରର ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା। ଲିଫ୍ଟ ମାଗି ଯାଉଥିବା ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନିଶାରେ ନୃଶଂସ ହତ୍ୟା। ହତ୍ୟାକାରୀକୁ ବାନ୍ଧି ଗ୍ରାମବାସୀଙ୍କ ନିର୍ଯାତନା ଏବଂ ମାଡ଼, ପୁଲିସ କଲା ଉଦ୍ଧାର। ନିଶାରେ ଲୋକ ହିତାହିତ ଜ୍ଞାନ ଭୁଲିଯାଏ, ଆଉ ନିଶାରେ ବିନା କାରଣରେ କାହାକୁ ମାରିଦେବା ଘଟଣା ଘଟିଛି ମୟୂରଭଞ୍ଜ ତିରିଂ ଥାନା ଅନ୍ତର୍ଗତ କୁଲୁଘୁଡୁ ଗ୍ରାମରେ। ଶାବଳରେ ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କରିଛି ଜଣେ ନିଶାସକ୍ତ ଯୁବକ। ମୃତକ ଦୁଇ ଜଣ ହେଲେ କୁଲୁଘୁଟୁ ଗ୍ରାମର ଗୋପୀନାଥ ସର୍ଦ୍ଦାର ଓ ବୁଦ୍ଧେଶ୍ୱର ରଣା। ଗିରଫ ଅଭିଯୁକ୍ତ ହେଉଛି ମୋଚକା ଆଲଦା। ସୂଚନା ଅନୁସାରେ ସକାଳେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ନିଜ ଘର ସମ୍ମୁଖରେ ଛିଡ଼ା ହୋଇଥିଲା। ଦୁଇ ଜଣ ଆସୁଥିବା ଦେଖି ନିଶାସକ୍ତ ଅବସ୍ଥାରେ ସେମାନଙ୍କୁ ଆକ୍ରମଣ କରିବା ସହିତ ଶାବଳରେ ପିଟି ପିଟି ମାରି ଦେଇଥିଲେ। ଗ୍ରାମବାସୀ ପହଞ୍ଚି ଅଭିଯୁକ୍ତ ମୋଚକାକୁ କାବୁ କରି ବାନ୍ଧି ନିସ୍ତୁକ ମାଡ଼ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ପୁଲିସ ସୂଚନା ପାଇ ଅଭିଯୁକ୍ତକୁ ଗ୍ରାମବାସୀ କବଳରୁ ଉଦ୍ଧାର କରିଥିଲା। ତେବେ ଆଗରୁ କୌଣସି ପୂର୍ବ ଶତ୍ରୁତା ନଥାଇ ନିଶାସକ୍ତ ଅବସ୍ଥାରେ ହତ୍ୟାକାଣ୍ଡ ଘଟାଇଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ଦେଶରେ ପାସ୍ ହାର 85.20% ରହିଛି। ସବୁଠାରୁ ଅଧିକ ପାସ୍ ହାର କେରଳ ତ୍ରିବେନ୍ଦ୍ରମରେ 95.62% ରହିଛି। ଭୁବନେଶ୍ୱରରେ 81.71% ପାସ୍ ହାର ରହିଛି। 88.86% ଝିଅଙ୍କ ପାସ୍ ହାର ରହିଥିବା ବେଳେ ପୁଅଙ୍କ ପାସ୍ ହାର 82.13% ରହିଛି। 100% ରହିଛି ଟ୍ରାନ୍ସଜେଣ୍ଡରଙ୍କ ପାସ୍ ହାର।
ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଯେଉଁ ଭଳିଆ ଆଶା କରିଥିଲେ ସେ ଅନୁସାରେ ରେଜଲ୍ଟ ସେମାନଙ୍କର ହେଇଛି। ଯଦିଓ କିଛି ଛାତ୍ରଛାତ୍ରୀମାନେ ଟିକେ ନିରାଶ ହେଇଛନ୍ତି, କାରଣ ଆଶା ତୁଳନାରେ ଟିକେ ମାର୍କ କମ୍ ରହିଛି, କିନ୍ତୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି। ଏ ଉତ୍ସାହ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ, କାରଣ ସେମାନଙ୍କର ରେଜଲ୍ଟ ଅଧିକାଂଶ ପିଲାମାନଙ୍କର 95 ଏବଭ୍ ରହିଛି। ଆପଣଙ୍କର କେତେ ରହିଛି ମାର୍କ?
ମୋର 95.4 ଆସିଛି କମର୍ସରେ।
ଯାହା ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ରହିଛି?
ହଁ, ମୁଁ ସେଇ 94, 95 ଏକ୍ସପେକ୍ଟ କରିଥିଲି, ମୋତେ ସେଇ 95.3 ମିଳିଲା। ବହୁତ ଖୁସି ମୁଁ।
ଆପଣଙ୍କର କେତେ ରହିଛି?
ମୋର 91 ପଏଣ୍ଟ କେତେ ଆସିଛି।
ଏକ୍ସପେକ୍ଟ କରିଥିଲେ ସେତିକି ନା ଆଉ ଟିକେ ଭଲ?
ନା, ଅଧିକା କରିଥିଲି। ସବୁଥିରେ 90 above ଆସିଛି, ବଟ୍ ବିଏସ୍ଟିରେ କମିଯାଇଛି। ସେଇଟା ମୁଁ ଭାବୁଛି ରିଚେକିଂ ପାଇଁ ପକେଇବି, ହଁ।
ପାଇଁ ଆପଣ କମର୍ସ ନା ସାଇନ୍ସ? ଆଚ୍ଛା, କ'ଣ ରହିଛି ଆପଣଙ୍କର ମାର୍କ କେମିତି?
94.6 ରହିଲା। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, but I think better than like better ଅଛି, ଏତେ ଖରାପ ବି ହେଇନି।
ରିଚେକିଂ ପାଇଁ ପକେଇବେ?
ନାଇଁ, I am happy with the marks.
ଏବେ କ'ଣ କରିବେ ଆଉ ଭାବୁଛନ୍ତି?
ମୁଁ ନିଟ୍ ଦେଇଥିଲି, ଆଉ ଥରେ ତ ରିଟ୍ ନିଟ୍ ଦେବାକୁ ପଡ଼ିବ ଏବେ। ସୋ ଏବେ ଫିଙ୍ଗର୍ସ କ୍ରସ୍, ଭଲ ଯାଉ ନିଟ୍।
ନିଟ୍ ପାଇଁ ଆଉ ଥରେ ପ୍ରିପେୟାର ହେବେ?
ହଁ।
ଯେତିକି ପରିଶ୍ରମ କରିଥିଲେ ସେ ଅନୁସାରେ ମାନେ ଏକ୍ଜାମ୍ ତ କ୍ୟାନସଲ୍ ହେଇଗଲା।
ହଁ, ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସୋ ଏବେ ତ ସେଇଟା ଆଉ ଥରେ ତା ପାଇଁ ପ୍ରିପେୟାର କରିବାକୁ ପଡ଼ିବ।
ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏବେ କିଛି ସମୟ ପୂର୍ବରୁ ସେଲିବ୍ରେସନ୍ ଚାଲୁଥିଲା, ମିଠା ଖାଇକି ଅଭିଭାବକମାନେ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସ୍କୁଲରେ, ଯେହେତୁ ରେଜଲ୍ଟ ବହୁତ ଭଲ ହେଇଛି। ଆପଣଙ୍କର କେତେ ମାର୍କ ରହିଛି?
ମୋର 97% ଆସିଛି ମାନେ, ହଁ।
ଯାହା ଏକ୍ସପେକ୍ଟ କରୁଥିଲେ ସେ ଅନୁସାରେ ରହିଛି?
ହଁ, ଯାହା ଏକ୍ସପେକ୍ଟ ସେଇ ଅନୁସାରେ ବହୁତ ଭଲ ଆସିଛି ମୋର। ଆଉ ମାନେ ସ୍କୁଲ ବହୁତ ହେଲ୍ପ କରିଛି ଆମକୁ, ଟିଚର୍ସ ବହୁତ ହେଲ୍ପ କରିଥିଲେ। ସବୁଠୁ ବେଶୀ ଆମର ଯେତିକି ଥିଲା, ଆମ ଡିନ୍ ଅଛନ୍ତି ଯେତିକି, ସେ ବହୁତ ହେଲ୍ପ କରିଥିଲେ ଆମକୁ ଏକ୍ଜାମ୍ ବେଳେ, ଏତିକି।
ଆଚ୍ଛା, ଆପଣଙ୍କର ସାଇନ୍ସ ନା କମର୍ସ?
ନା, ମୋର କମର୍ସ ଅଛି।
ଆପଣଙ୍କର କେତେ ରହିଛି ମାର୍କ?
Ma'am, 94.5 percentage. Humanities.
କରିଥିଲେ ସେ
Yes ma'am.
ଏବେ ମାନେ କେମିତି କ'ଣ ନିଜକୁ ପ୍ରସ୍ତୁତ କରିଥିଲେ ପରୀକ୍ଷା ପାଇଁ?
मैम, हिंदी।
कैसे प्रिपेयर किए थे आप?
मैम, बहुत अच्छे से प्रिपेयर किया था, मेहनत अच्छा किया था और जितना मेहनत किया तो उस हिसाब से मैम रिजल्ट मिला, तो उसके लिए बहुत खुशी है।
ଆପଣଙ୍କର କ'ଣ ହେଇଛି?
ମୋର ରେଜଲ୍ଟ ଅଛି 96.8%। ମୁଁ ହଁ ୱେଲ୍ ସାଟିସ୍ଫାଇଡ଼। ମୁଁ ଯେତେ ପ୍ରିପେୟାର କରିଥିଲି ତାଠାରୁ ବହୁତ ବେଟର୍ ରେଜଲ୍ଟ ଆସିଛି ମୋର। ମାନେ ବହୁତ ଖୁସି ଅଛି ମୁଁ।
କାଲିଠାରୁ ରେଜଲ୍ଟକୁ ୱେଟ୍ କରିଥିଲେ, ଫର୍ଷ୍ଟ କାଲି ଆସିବ କୁହାହେଲା, ଆଜି ଫର୍ଷ୍ଟ ହାଫ୍ରେ ଆସିବ।
ଆମେ କାଲିଠାରୁ ଦେଖୁଥିଲୁ। ମୁଁ କାଲିଠାରୁ ଫୋନ୍ରେ, ଲ୍ୟାପଟପ୍ରେ ସବୁ ଖାଲି ଦେଖିକିରି ବସିଥିଲି ପୁରା ଦିନଟା ଯେ ଏଇନା ଆସିବ, ରିଫ୍ରେଶରୁ ରିଫ୍ରେଶ୍ ମାରି ଯାଉଥିଲି। ତାପରେ ଆଜି ଯେତେବେଳେ କନଫର୍ମ ହେଲା ଯେ ଆସୁଛି, ତାପରେ ମୁଁ ଟିକେ ଶାନ୍ତି ମିଳିଲା। ତାପରେ ଟିକେ ଆଉ ତାପରେ ପୁଣି ମାନେ ଆଙ୍ଗଜାଇଟି ହେଲା ଯେ କ'ଣ ହେବ, କେତେ ଆସିବ, ସେସବୁ ଜିନିଷ ନେଇକି ବହୁତ ଆଙ୍ଗଜାଇଟି ହେଉଥିଲା। ଏଇନା ଯେଉଁ ରେଜଲ୍ଟ ବାହାରି ଯାଇଛି, ଏଇନା ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଅଛନ୍ତି, ମେନଲି ଟିଚର୍ସ ବହୁତ ଖୁସି ଅଛନ୍ତି।
ଆପଣଙ୍କର କେମିତି କ'ଣ ହେଇଛି?
97%। हाँ।
ଆଗକୁ କ'ଣ କରିବେ ଭାବୁଛନ୍ତି?
आगे का अभी डीयू में सोचा है एडमिशन का, सीयूईटी के बाद अगर वो अच्छा हो जाए तो काफ़ी अच्छा रहेगा।
ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଦେଖନ୍ତୁ, ଅଭିଭାବକମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ଛାତ୍ରଛାତ୍ରୀମାନେ ତ ଅପେକ୍ଷା କରିଥିଲେ, ପ୍ୟାରେଣ୍ଟସ୍ ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆମେ ଦେଖୁଛୁ ବୋଧେ 10ଟାରୁ ଆସିକି ୱେଟ୍ କରିଛନ୍ତି ରେଜଲ୍ଟ ବାହାରିବା ପାଇଁ। ଆପଣ ଅଧିକ ଏକ୍ସାଇଟେଡ୍ ଅଛନ୍ତି ବା ୱେଟ୍ କରିଥିଲେ ଯେମିତି ରେଜଲ୍ଟ କେତେବେଳେ ଆସିବ?
It is so natural. ଆମର ମାନେ ଚାଇଲ୍ଡର 12th ଏଟା ତ ରେଜଲ୍ଟ ପାଇଁ ତ ସବୁ parents excited and she has done pretty well. ବହୁତ ଭଲ କରିଛି।
ତ ତାଙ୍କ ରେଜଲ୍ଟଟା ଆମେ ଆପଣଙ୍କ ଫେସ୍ରୁ ହିଁ ଜାଣିପାରୁଛୁ ଆପଣ ଯେତିକି ଖୁସି ଅଛନ୍ତି। କେତେ mark?
Parents, it's she has secured 97.6, yes.
Satisfy ଅଛନ୍ତି?
No, she could have done better, but 97.6 is pretty well.
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଛାତ୍ରଛାତ୍ରୀଙ୍କର ତ ଶୁଣୁଥିଲେ ପ୍ରତିକ୍ରିୟା, ତା ସହିତ ଯେଉଁ ଅଭିଭାବକ ଅଛନ୍ତି ସେମାନଙ୍କ ମନରେ କେତେ ଉତ୍ସାହ ରହିଛି, କାରଣ ଯେତେବେଳେ କୁହା ହେଇଥିଲା 11:30ରେ ରେଜଲ୍ଟ ବାହାରିବ, ତାର ଢେର ପୂର୍ବରୁ ଅଭିଭାବକ ଆଉ ଷ୍ଟୁଡେଣ୍ଟ ମାନେ ଆସି ଅପେକ୍ଷା କରି ରହିଥିଲେ। ସେମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଥିଲା।
ଚୋରା ବାଲି ଚାଲାଣକାରୀ ଅଟକ। ଆସିକା ଶେରଗଡ଼ ବ୍ଲକ ଚଷା ପିତ୍ତଳ ଗ୍ରାମ ନିକଟରୁ ହେଉଥିଲା ଚୋରା ବାଲି ଚୋରା ଚାଲାଣ। ରାତିରେ ଦୁଇଟି ଜେସିବି ଓ ହାଇୱାକୁ ଅଟକ ରଖି ପୁଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଋଷିକୁଲିଆ ନଦୀ ପଠାରୁ ଗ୍ରାମ ଲୋକଙ୍କ ବିରୋଧ ସତ୍ତ୍ୱେ ବେଆଇନ ବାଲି ଚାଲାଣ ହେଉଥିଲା। ଗ୍ରାମ ଲୋକେ ଏନେଇ ବାରମ୍ବାର ବାରଣ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେରଗଡ଼ ଟୋଲଗେଟ୍ରେ ଚାଲିଛି ସର୍ଚ୍ଚ ଅପରେସନ। ସୋର ଖନ୍ତାପଡ଼ା ଥାନା ଅଧିକାରୀ ଅନୁରାଗ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଶେରଗଡ଼ ଟୋଲଗେଟ୍ରେ ସର୍ଚ୍ଚ ଅପରେସନ ଚାଲିଛି। ଅପରାଧୀଙ୍କୁ ଧରିବାକୁ ଚାଲିଛି ବଡ଼ ଅଭିଯାନ। ବିଭିନ୍ନ ଗାଡ଼ି ଯାଞ୍ଚ କରିବା ସହିତ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ସ୍ଥାନୀୟ ଅଞ୍ଚଳରେ ଅପରାଧୀମାନଙ୍କୁ କାବୁ କରିବା ଏବଂ ବେଆଇନ ଭାବେ ଚାଲାଣକୁ ରୋକିବା ପାଇଁ ଏହି ପ୍ରୟାସ କରାଯାଇଛି। ଭଞ୍ଜନଗରରେ ଠାକୁରାଣୀ ଯାତ୍ରା, ଶଗଡ଼ରେ ଆସିଲେ ମା। ସାରା ସହର ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି। ଆସିଛନ୍ତି ମା ବାଗ୍ଦେବୀ। ପାଟ ପଟୁଆରରେ କମ୍ପୁଛି ଭଞ୍ଜନଗର ସହର। ମା ଆସିଛନ୍ତି ବୋଲି ଖୁସିରେ ନାଚୁଛନ୍ତି ଭକ୍ତ। ଭକ୍ତଙ୍କ ଗହଣରେ ମାଙ୍କ ମଣ୍ଡପ ବିଜେ। ବାଣ ପଟୁଆରରେ ଦୁଲୁକିଲା ସହର। ଗଞ୍ଜାମର ବହୁ ପ୍ରତୀକ୍ଷିତ ଭଞ୍ଜନଗର ଠାକୁରାଣୀ ଯାତ୍ରା। ଅଧିଷ୍ଠାତ୍ରୀ ଦେବୀ ମା ବାଗ୍ଦେବୀଙ୍କୁ ନିମନ୍ତ୍ରଣ। ମାଙ୍କ ମଥାରୁ ଆଜ୍ଞାମାଳ ଖସିବା ଏବଂ ପରମ୍ପରା ଅନୁଯାୟୀ ଶଗଡ଼ରେ ବିଜେ ହୋଇ ବାପଘର ଭଞ୍ଜନଗର ଅସ୍ଥାୟୀ ପୀଠକୁ ଆସିବା। ଦୀର୍ଘ 8 କିଲୋମିଟର ଦୂର ଶଗଡ଼ରେ ମା ଆସିବା ସମୟରେ ରାସ୍ତାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ଦିନରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପ୍ରଥମେ ସଜେଇ ହୋଇଥିଲା ଶଗଡ଼କୁ ଧରି ଭଞ୍ଜନଗର ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଡ଼ ଗାଁସ୍ଥିତ ମା ବାଗ୍ଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ ଓ କମିଟି ଭକ୍ତ। ମାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ନିମନ୍ତ୍ରଣ ପାଇ ଯାତ୍ରାକୁ ଯିବା ପାଇଁ ଚାହିଁ ବସିଥିବା ମା ବାଗ୍ଦେବୀଙ୍କ ସମ୍ପତ୍ତି। ଘଣ୍ଟ ଘଣ୍ଟା ଓ ଜୟ ଜୟକାର ଧ୍ୱନିରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିବାର ଅଲୌକିକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆଜ୍ଞାମାଳ ପାଇବା ପରେ ମା ବାଗ୍ଦେବୀଙ୍କୁ ଶଗଡ଼ରେ ବିଜେ କରାଇ ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ।
200 ବର୍ଷ ତଳୁ ଆମର ତିଆଡ଼ି ବଂଶ ଭଞ୍ଜନଗରକୁ ବ୍ରାହ୍ମଣ ପରିବାର ହିସାବରେ ପ୍ରଥମେ ଆସିଲେ। ପ୍ରଥମେ ଆସିଲା ପରେ ଆମର 5 ପୁରୁଷ ଧରି ବର୍ତ୍ତମାନ କର୍ତ୍ତା ରୂପେ ଆମେ ଏଠାରେ ଯାତ୍ରାର ସମସ୍ତ କାର୍ଯ୍ୟ ସମ୍ପାଦନ କରୁ।
3 ବର୍ଷକୁ ଥରେ ହୁଏ। ଏହା 200 ବର୍ଷର ଯାତ୍ରା। ଚଳିତ ବର୍ଷ ମାନ୍ୟବର ବିଧାୟକଙ୍କ ଦ୍ୱାରା ପରିଚାଳିତ ସରସ ସୁନ୍ଦର ଅତି ମାତ୍ରାରେ ସାଂସ୍କୃତିକ ପର୍ଯ୍ୟଟକକୁ ଭଲ କରିପାରିଛି। ଏଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜନସମୁଦ୍ରରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କଳାକୃତି ପ୍ରଦର୍ଶନ କରୁଛନ୍ତି।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।